ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି, ଶତ୍ରୁଙ୍କର ଶତ୍ରୁ ସ୍ୱାଭାବିକ ଭାବରେ ଆପଣଙ୍କର ମିତ୍ର ହେଇଯାଆନ୍ତି ଏବଂ ରାଜ୍ୟସଭା ନିର୍ବାଚନ ଯେଉଁ ଓଡ଼ିଶାରେ ଚାଲିଛି, ସେଥିରେ ନବୀନ ବାବୁ ଯେଉଁ ଚତୁର୍ଥ ଆସନରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଛନ୍ତି, ତାଙ୍କର ସେଇ ମାଷ୍ଟର ଷ୍ଟ୍ରୋକଟି ଜଣାଇ ଦଉଛି ଯେ ନବୀନଙ୍କ ପାଇଁ ଶତ୍ରୁଙ୍କ ଶତ୍ରୁ ହେଉଛି ମିତ୍ର, ମାନେ ବର୍ତ୍ତମାନ କଂଗ୍ରେସ ହେଉଛନ୍ତି ତାଙ୍କର ମିତ୍ର। ଓଡ଼ିଶା ରାଜନୀତିରେ କେବେ ମଧ୍ୟ ପରିକଳ୍ପନା କରାଯାଉନଥିଲା ଯେ ବିଜେଡି ଏବଂ କଂଗ୍ରେସ କୌଣସି ଗୋଟିଏ ପରିସ୍ଥିତିରେ ଏକ ହେବେ। କାହିଁକି ନା 1997 ମସିହାରେ ଯେତେବେଳେ ବିଜୁ ବାବୁଙ୍କର ଦେହାନ୍ତ ପରେ ବିଜେଡି ଜନ୍ମ ନେଲା, ବିଜେଡି ଜନ୍ମ ନେବାର ଅନ୍ୟ ନାମ ହେଉଛି କଂଗ୍ରେସର ବିଲୟ ଏବଂ କଂଗ୍ରେସର ବିରୋଧରେ ବିଜେଡିର ଜନ୍ମ ଏବଂ ଆଜି ସେଇ କଂଗ୍ରେସ ସହ ବିଜେଡି ହାତ ମିଳେଇଛି।
ଆମେ ବସ୍ତି ବାସିନ୍ଦା
ରାଜ୍ୟସଭା ନିର୍ବାଚନ ପୂର୍ବରୁ ବଦଳୁଥିବା ଏ ସମୀକରଣର ରହସ୍ୟଟି କ'ଣ ହେଇଥାଇପାରେ? ଚାଲନ୍ତୁ, ଆଜିର ପଲିଟିକାଲ ପଲ୍ସରେ ଆମେ ଆଲୋଚନା କରିବା ଓଡ଼ିଶା ରାଜନୀତିର ଏହି ନୂଆ ମୋଡ଼ ବିଷୟରେ। ଦତ୍ତେଶ୍ୱର ହୋତାଙ୍କୁ ନବୀନ ପ୍ରାର୍ଥୀ କରିକି ସତରେ କ'ଣ ତାଙ୍କୁ ଜିତେଇବାକୁ ଚାହୁଁଛନ୍ତି, ନା ଦିଲ୍ଲୀପ ରାୟଙ୍କର ପ୍ରାର୍ଥୀତ୍ୱକୁ ଭିତିରିଆ ସମର୍ଥନ ଦେଇ ଦତ୍ତେଶ୍ୱର ହୋତାଙ୍କୁ ବଲିକା ବକରା ବନେଇବେ? ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଏଇ ଯୋଉ ନୂଆ ସମୀକରଣ, ତାଙ୍କର ଯୋଉ ନୂଆ ଚେହେରା, ଏହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଜେଡିର ଇତିହାସକୁ ଯଦି ଆପଣମାନେ ଦେଖିବେ, 1997 ମସିହାରେ ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନାଁରେ ତିଆରି କରାଗଲା ଏବଂ ନବୀନ ବାବୁ ତାର ସଭାପତି ହେଲେ ଏବଂ ତାର ମୂଳ ଉଦ୍ଦେଶ୍ୟ ଥିଲା କଂଗ୍ରେସ ବିରୋଧୀ ରାଜନୀତି କରିବା, କାରଣ କଂଗ୍ରେସ ସେ ସମୟରେ କ୍ଷମତା ଆସିଥିଲା। ଜାନକୀ ବାବୁ ସେଇ ସମୟରେ 1995ରୁ 1999 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ତାପରେ ଯେତେବେଳେ ମହାବାତ୍ୟା ଆସିଲା, ସେଇ ସମୟରେ କିଛି ସମୟ ପାଇଁ ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେଲେ। ତାପରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ହେମାନନ୍ଦ ବିଶ୍ୱାଳ ସିଏ ମୁଖ୍ୟମନ୍ତ୍ରୀ ହେଲେ ଏବଂ ସେଇ ସମୟରେ ଗୋଟେ ନେତୃତ୍ୱର ସଙ୍କଟ ଦେଖାଯାଇଥିଲା ଏବଂ ଯୋଉ ମହାବାତ୍ୟାରେ ଯୋଉ ମିସମ୍ୟାନେଜମେଣ୍ଟ ହେଇଥିଲା, ତାକୁ ନେଇକରି ଜନ ଅସନ୍ତୋଷ ଚାରିଆଡ଼େ ଲାଗି ରହିଥିଲା, ଯାହାର ଫଳସ୍ୱରୂପ ବିଜେଡି ଦଳ ବଢୁ ବଢୁ ସରକାରକୁ ଆସିଥିଲା। ଦୀର୍ଘ 24 ବର୍ଷ ଧରି ନବୀନ ବାବୁ ଓଡ଼ିଶାକୁ ଶାସନ କଲେ ଏବଂ ବିଜେଡିରେ ଯୋଉ ଶାସନ ଦେଖିଲେ, ଏହି ଶାସନ ଏଡ଼େ ବଡ଼ ଲମ୍ବା ଇନିଂସ ଓଡ଼ିଶା ରାଜନୈତିକ ଇତିହାସରେ କେହି କରିନାହାନ୍ତି। କିନ୍ତୁ ଯେତେବେଳେ ସମୟ ବଦଳିଛି, ରାଜନୈତିକ ପୃଷ୍ଠଭୂମିରେ ଶତ୍ରୁ ମଧ୍ୟ ବଦଳିଛନ୍ତି। ଯେଉଁଠି ପୂର୍ବରୁ କଂଗ୍ରେସ କଟ୍ଟର ବିରୋଧୀ ଥିଲା ବିଜେଡିର ଏବଂ ନବୀନ ବାବୁ ସବୁବେଳେ ତାଙ୍କର ଭାଷଣରେ ଏବଂ କଥାରେ କହୁଥିଲେ ଯେ କଂଗ୍ରେସ ଦଳ ଦିଲ୍ଲୀର ରିମୋଟ କଣ୍ଟ୍ରୋଲରେ ଚାଲୁଛି, ସେଇ ନବୀନ ବାବୁ ବିଜେପି ବିରୁଦ୍ଧରେ ପ୍ରାର୍ଥୀ ଛିଡ଼ା କରି କଂଗ୍ରେସ ସହିତ ହାତ ମିଳେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଯଦି ଆପଣ ରାଜ୍ୟସଭା ନିର୍ବାଚନକୁ ଦେଖିବେ, ଗତକାଲି ସମସ୍ତେ ନୋମିନେସନ ଭରି ଦେଇଛନ୍ତି। ଓଡ଼ିଶାରେ ବିଜେପିର ପ୍ରଭାବ ବଢୁଛି ଏବଂ ବିଜେପିର ପ୍ରଭାବ ବଢିବା ବିଜେଡି ପାଇଁ ଶୁଭଙ୍କର ହଉନାହିଁ। ଆମେ କାହିଁକି ଏଇଥିପାଇଁ କହୁଛୁ ଯେ କଂଗ୍ରେସକୁ ବିରୋଧ କରିବ ବୋଲି, କଂଗ୍ରେସକୁ ମୂଳୋତ୍ପାଟନ କରିବ ବୋଲି 2000 ମସିହାରେ ଦୁଇ ଦୁଇଟି ଟର୍ମ ବିଜେଡି ବିଜେପି ସହିତ କୋଏଲିସନ ବା ମେଣ୍ଟ ସରକାର କରିଥିଲା, ଯାହାର ଫଳସ୍ୱରୂପ ଆପଣ ଦେଖିପାରୁଛନ୍ତି କଂଗ୍ରେସର ଯୋଉ ଅଧପତନ ହେଇଛି। ଏତେ ବଡ଼ ପୁରୁଣା ଦଳ ନିଜର ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି। କିନ୍ତୁ ଯେତେବେଳେ ସେଇ ବିଜେପି ଏକଚାଟିଆ ତାର ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଛି ଏବଂ ନିଜ ସରକାରରେ ବର୍ତ୍ତମାନ ଅଛି, ବର୍ତ୍ତମାନ ଦୁଇଟି ଯାକ ସଂଘର୍ଷ କରୁଥିବା ଦଳ ବିଜେଡି ଏବଂ କଂଗ୍ରେସ ଗୋଟେ ପ୍ଲାଟଫର୍ମରେ ଏକତ୍ରିତ ହେଇଛି।
ତେଣୁକରି ଆମେ ଯାହା କହୁଥିଲୁ, ନବୀନ ବାବୁଙ୍କର ମାଷ୍ଟର ଷ୍ଟ୍ରୋକ୍ ହେଉଛି ଶତ୍ରୁଙ୍କର ଶତ୍ରୁ ଏବେ ମିତ୍ର। ବରଂ ସେ କଂଗ୍ରେସ ସହିତ ହାତ ମିଳାଇବା ପାଇଁ ରାଜି ହେଇଯାଉଛନ୍ତି, କିନ୍ତୁ ନିଜର ଅସ୍ତିତ୍ୱ ସଙ୍କଟକୁ ନ ଯାଉ ତା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ଏବଂ ଏ ବିଜେଡିର ଯୋଉ ରଣନୀତି ସୂଚେଇ ଦଉଛି ଯେ ଓଡ଼ିଶାରେ ବିଜେପି ରୋକୋ, ବିଜେପିକୁ ବନ୍ଦ କରାଯାଉ, ବିଜେପି ଆଗକୁ ନ ଯାଉ। ଏବଂ ବିଜେପି କେମିତି ରାଜ୍ୟସଭା ନିର୍ବାଚନରେ ତୃତୀୟ ଆସନଟି ନେଇପାରିବ ନାହିଁ, ତାକୁ ନେଇକରି ବିଜେଡି ବର୍ତ୍ତମାନ ପ୍ରଥମ ଥର ପାଇଁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛି, ଯାହାକୁ ରାଜନୈତିକ ପଣ୍ଡିତ ମାନେ କହୁଛନ୍ତି ଏବେ ଶତ୍ରୁଙ୍କର ଶତ୍ରୁ ମିତ୍ର ହେଇଯାଇଛନ୍ତି। ଯଦି ବିଜେଡି ଏବଂ କଂଗ୍ରେସ ରାଜ୍ୟସଭା ପାଇଁ ଏକାଠି ହେଇଯାଆନ୍ତି, ଉଭୟଙ୍କର ଯଦି ଦଳର ବିଧାୟକମାନେ କ୍ରସ୍ ଭୋଟିଂର ଶିକାର ନ ହୁଅନ୍ତି ବା ଘୋଡ଼ା ବେପାର ନ କରନ୍ତି, ତାହେଲେ ଦତ୍ତେଶ୍ୱର ହୋତା ଜିତିଯିବେ। ଏବଂ ଦତ୍ତେଶ୍ୱର ହୋତା ଜିତିଯିବା କେବଳ ଗୋଟେ ରାଜ୍ୟସଭା ଆସନ ବିଜେଡି ଏବଂ କଂଗ୍ରେସ ଜିତେଇଲେ ନାହିଁ, ଓଡ଼ିଶାର ରାଜନୈତିକ ସମୀକରଣକୁ ବଦଳେଇ ଦେବେ। ଏବଂ ୟା ଭିତରେ ଗୋଟେ କନଫ୍ୟୁଜନ ବି ଆସୁଛି। ଅନେକ କଂଗ୍ରେସ ନେତା ଦଳ ଛାଡ଼ିକିରି ବିଜେଡିକୁ ଆସିଛନ୍ତି, ବିଜେଡିକୁ ବିରୋଧ କରି, କଂଗ୍ରେସକୁ ବିରୋଧ କରି। ବିଜେଡି ସରକାର ବିରୁଦ୍ଧରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଥିଲା ଏବଂ ନବୀନ ବାବୁଙ୍କର ଶାସନକୁ ଖୋଲାଖୋଲି ଭାବରେ ବିରୋଧ କରୁଥିଲା। କିନ୍ତୁ ଏଇ ଯୋଉ ରାଜ୍ୟସଭା ନିର୍ବାଚନରେ ଗୋଟେ ନୀତିଗତ ନିଷ୍ପତ୍ତି ଭକ୍ତବାବୁ ନେଇଛନ୍ତି, ତାର ସୁଦୂର ପ୍ରସାରୀ ଫଳ କଣ ମିଳିବ ତ ଜଣା ପଡୁନାହିଁ, କିନ୍ତୁ କର୍ମୀମାନଙ୍କୁ ଟିକେ ଦ୍ୱନ୍ଦ୍ୱରେ ରଖିବ। ଏହା ଗୋଟେ ସାମୟିକ ସମୀକରଣ, ରାଜନୈତିକ ସମୀକରଣ, ନା ଏହା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ବିଜେପିକୁ ଶାସନ ଗାଦିରେ କରିବା ପାଇଁ? ଏହାକୁ ବୁଝିବାକୁ ପଡିବ। କାରଣ ଆମକୁ ଲାଗୁଛି ନବୀନ ବାବୁ ଏତେ ଶୀଘ୍ର ତରତରିଆ ହେଇକିରି କେବଳ ଗୋଟେ ରାଜ୍ୟସଭା ସିଟ୍ ପାଇଁ ସେ ଏତେ ଆଗକୁ ଯିବେ ନାହିଁ। ଯଦି ଏମିତି ହେଇଥାନ୍ତା, ନିଜ ଦଳରୁ କାହିଁକି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ କରେଇଥାନ୍ତେ? ଆପଣମାନେ ଟିକେ ଚିନ୍ତା କରନ୍ତୁ। ତେଣୁ ଓଡ଼ିଶାରେ ଯୋଉ ତ୍ରିକୋଣୀୟ ଲଢ଼େଇ ହେଇଥାନ୍ତା ରାଜ୍ୟସଭାକୁ ନେଇକି, ଏବେ ବର୍ତ୍ତମାନ ଦ୍ୱିକୋଣୀୟ ଲଢ଼େଇ ହେଉଛି। କାରଣ ଗୋଟିଏ ପଟେ ବିଜେଡି ପ୍ଲସ୍ କଂଗ୍ରେସ, ଆଉ ଗୋଟିଏ ପଟେ କେବଳ ବିଜେପି। ଯଦି ଏହାର ଫ୍ୟୁଚରିଷ୍ଟିକ ପଲିଟିକାଲ ଆଉଟକମ୍ ଆପଣ ଦେଖିବେ, ବିଜେପି ପାଇଁ ଦୁଇଟି ବିକଳ୍ପ ହେଇପାରେ। ବିଜେପି କେବେ ବି ହଜମ କରିପାରିବ ନାହିଁ ଯେ ବିଜେଡି ଏବଂ କଂଗ୍ରେସ ଏକ ହୁଅନ୍ତୁ କୌଣସି ନୀତିଗତ ନିଷ୍ପତ୍ତି ନେଇ। ଏବଂ ବିଜେପି ନେତୃତ୍ୱ ଯଦି ଭାବିବେ ଆମେ ବୋଧେ ବହୁତ ସାଇଡ୍ କରିଦଉଛୁ ବିଜେଡିକୁ, ଯୋଉଥିପାଇଁ ସେ ଗୋଟେ ଅଲ୍ଟରନେଟିଭ ପ୍ଲାଟଫର୍ମ ଖୋଜୁଛି। ତେଣୁ ଏକ୍ଷେତ୍ରରେ କେନ୍ଦ୍ରୀୟ ନେତୃତ୍ୱ ବିଚାର କରିପାରନ୍ତି ଯେ ବିଜେଡି ପ୍ରତି ଆମେ ଟିକେ ନରମ ହେବା। ଏବଂ ଆଉ ଗୋଟିଏ ସମୀକରଣ କହୁଛି ଯେ ଯଦି ଏହା ସମ୍ଭବ ନ ହେଇପାରିଲା, ତାହେଲେ ହୁଏତ ପୂର୍ବ ସରକାରରେ ବିଜେଡି ଯୋଉ ଅନିୟମିତତା କରିଛି କିମ୍ବା ଯୋଉ ଦୁର୍ନୀତି କରିଛି, ତାକୁ ଆୟୁଧ କରି କାର୍ଯ୍ୟାନୁଷ୍ଠାନ ନେଇକି ବିଜେଡି ଦଳର ସୁପ୍ରିମୋ ଏବଂ ତାଙ୍କ ନେତାମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରାଯାଇପାରିବ, ଯେମିତି ନବୀନ ବାବୁ କଂଗ୍ରେସର ପାଖ ନ ମାଡ଼ନ୍ତି। ଏବଂ ଆଉ ଗୋଟେ ନୂଆ ସମୀକରଣ ଆପଣ ଦେଖିବେ, ଯୋଉ ଦିନଠୁ ନବୀନ ବାବୁ ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ଶେଷ କଲେ 2009 ନିର୍ବାଚନ ସମୟ ପରେ, ସେ ସମୟଠାରୁ ସେ ଗୋଟିଏ ଜିନିଷ କହି ଆସୁଛନ୍ତି କି ଇକ୍ୱି ଡିଷ୍ଟାନ୍ସ ଆମେ ମେଣ୍ଟେନ କରୁଛୁ। ଏବଂ ଇକ୍ୱି ଡିଷ୍ଟାନ୍ସ ବହୁତ ସମୟରେ ଗୋଟେ ଚ୍ୟାଲେଞ୍ଜିଂ ଷ୍ଟେଟମେଣ୍ଟ ଭଳିଆ ଲାଗେ। କାହିଁକି ନା ବିଜେପିର ଆପଣ ଯେକୌଣସି ବିଲ୍ ରାଜ୍ୟସଭାରେ ମାନେ କେନ୍ଦ୍ରରେ ପାରିତ ହେବ, ବିଜେଡି ସପୋର୍ଟ କରୁଛି, କିନ୍ତୁ କଂଗ୍ରେସର ଦାବିକୁ କେବେ ସମର୍ଥନ କରିନାହିଁ। ଗୋଟିଏ ଦିଟା ଯେତେବେଳେ ରାଷ୍ଟ୍ରପତି ନିର୍ବାଚନରେ ଥରେ ଅଧେ ଏପଟ ସେପଟ କରିଛି, କିନ୍ତୁ ମୋଷ୍ଟଲି ଯଦି ତାଙ୍କର ନବୀନ ବାବୁଙ୍କ ରିଜାଇନକୁ ଦେଖିବେ, ତାହେଲେ ସେମାନେ ବିଜେପି ଫ୍ଲୋକୁ ଯାଇଛନ୍ତି। ତେବେ ନବୀନ ବାବୁ ନିହାତି ଭାବରେ ଭାବିଥିବେ ଯେ ଇଏ ବିଜେପିକୁ ଯଦି ଆମେ ସପୋର୍ଟ କଲୁ, ଆମେ ପାଉଛୁ କଣ? ଏବଂ ଯଦି ଆପଣ ବିଜେଡି ଏବଂ ବିଜେପିର ଲାଭ କ୍ଷତି ହିସାବ କରିବେ, ବିଜେଡି ବହୁତ ଲୁଜ୍ କରିଛି ଷ୍ଟ୍ରାଟେଜିକାଲି। କାହିଁକି ନା ଯେତେବେଳେ ନିର୍ବାଚନ ସମୟ ଆସିଲା, ବିଜେଡିକୁ ଗୋଟେ ପଲିଟିକାଲ ଏଲି ହିସାବରେ ଆଉ ଦେଖିଲା ନାହିଁ ବିଜେଡି।
ଯାଚ୍ଛା କହିଦେଇଗଲେ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟ, ତାଙ୍କର ପାଣ୍ଡିଆନ କଥା, ଓଡ଼ିଆ ଅସ୍ମିତା, ଅନେକ ଜିନିଷ କଲେ, ଯେମିତିକି ସେମାନେ କଟ୍ଟର ବିରୋଧୀ। ଏବଂ 20ଟି ପାର୍ଲାମେଣ୍ଟ ଲୋକସଭା ଆସନରୁ ବର୍ତ୍ତମାନ ଜିରୋକୁ ଆସିଲେ। 118ଟି ବିଧାନସଭା ସିଟ୍ ଥିଲା ବିଜେଡିର, ସେ 48କୁ ପଳେଇ ଆସିଲା। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହାରିଗଲେ ନୂଆପଡ଼ାରେ। ଖୋଦ୍ ନବୀନ ବାବୁ କେବେ ହାରନ୍ତି ନାହିଁ, ସେ ବି କଣ୍ଟାବାଞ୍ଜି ଆସନରୁ ହାରିଗଲେ। ଏବଂ ଯାହା ଏ ସ୍ଥିତି ଆପଣମାନେ ଦେଖୁଛନ୍ତି, ସେଥିରେ ଆଉ ଗୋଟେ ଡେଭଲପମେଣ୍ଟ ହେଇଛି ଯେ ବିଜେଡି ନେତୃତ୍ୱ ପ୍ରତି କେହି ଅଙ୍ଗୁଳି ନିର୍ଦ୍ଦେଶ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଦଳୀୟ କନ୍ଦଳ ଗୋଟେ ଦୈନିକ ବ୍ୟାପାର, ଯିଏ ନା ସେଇ ଦଳ ବିରୋଧରେ କହିପାରୁଛି। ଏଇ ନିକଟରେ ପ୍ରଭାତ ବିଶ୍ୱାଳ ଜୋରଦାର ଦଳର ସୁପ୍ରିମୋଙ୍କ ବିରୋଧରେ କହିକିନି ସେ ଦଳରୁ ବହିଷ୍କାର ହେଇଛନ୍ତି, କିନ୍ତୁ କହିଛନ୍ତି। ଏସବୁକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ଏବଂ ବୋଧେ ନବୀନ ବାବୁ ଭାବୁଛନ୍ତି ଯେ ଆମେ ବିଜେପିକୁ ଯୋଉ ଏତେ ମାତ୍ରାରେ ନୈତିକ ସମର୍ଥନ ଦେଇ ଆସିଛୁ, ଆମକୁ ଲଙ୍ଗ ଟର୍ମ ବା ଦୀର୍ଘକାଳୀନ ରାଜନୈତିକ ସଫଳତା ବା ସହଜତା କ'ଣ ମିଳିଛି? ବରଂ ଆମେ ଯେତେବେଳେ ଗୋଟେ କୌଣସି କ୍ରିଟିକାଲ ସିଚୁଏସନରେ ନିଷ୍ପତ୍ତି ନେବାକୁ ଚାହିଁଛୁ, ତା ଉପରେ ବିଜେପି ଚାପ ପକାଉଛି। ତେଣୁକରି କୁହନ୍ତି ଯେ ଯୋଉ ଦଳକୁ ଏମାନେ ସାଥୀ କରିଥିଲେ ଏବଂ ଦୀର୍ଘ ବର୍ଷ ଧରି କଂଗ୍ରେସର କଟ୍ଟର ବିରୋଧୀ ଥିଲେ, ସେଇ ଦଳ ତାଙ୍କୁ କ'ଣ ଦେଇଛି, ସେମାନେ ପାଇଛନ୍ତି କ'ଣ, ହରେଇଛନ୍ତି ବେଶୀ। ସ୍ଥିତି ଏମିତି ହେଲା ଯେ ନବୀନ ବାବୁ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରୁ ବିରୋଧୀ ଦଳ ନେତା ପଦକୁ ଡିମୋସନ ହେଇଗଲା। ତେଣୁ ଦର୍ଶକ ବନ୍ଧୁ, କୁହାଯାଏ ରାଜନୀତିରେ କେହି ଶତ୍ରୁ ନାହାନ୍ତି, କେହି ମିତ୍ର ନାହାନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ହଉ କିମ୍ବା ନିଜ ଦଳର ସ୍ଥିତି ବଞ୍ଚାଇବା ପାଇଁ ଏଇ ନୂଆ ମେଣ୍ଟ ଆଗକୁ କୋଉ ମୋଡ଼ ନେଉଛି ତାହା ସମୟ ହିଁ କହିବ। ଆପଣମାନଙ୍କୁ କ'ଣ ଲାଗୁଛି, ବିଜେଡି ଏବଂ କଂଗ୍ରେସର ଏଇ ବୁଝାମଣା ଓଡ଼ିଶା ପାଇଁ ଭଲ ନା ଖରାପ? ନବୀନ ବାବୁ ଠିକ ନିଷ୍ପତ୍ତି ନେଇଛନ୍ତି ନା ଭୁଲ ନିଷ୍ପତ୍ତି ନେଇଛନ୍ତି? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ପ୍ରସଙ୍ଗରେ। ନମସ୍କାର।